ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ ଟେଷ୍ଟ ସିରିଜ୍। ମ୍ୟାଚ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଖେଳାଳି ଦେଇଛନ୍ତି ରଣହୁଙ୍କାର। ଭାରତ ବିପକ୍ଷରେ ମୁଁ ରନ୍ ବର୍ଷା କରିବି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ଜୁଲାଇ 12ରୁ ଆରମ୍ଭ ହେବ। କିନ୍ତୁ ଉଭୟ ଦଳ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏ ଗସ୍ତ ପୂର୍ବରୁ ଭାରତର ଯୁବ ଖେଳାଳିମାନେ ଏନ୍ସିଏରେ ପ୍ରଥମେ ନିଜର ଫିଟନେସ୍ ହାସଲ କରୁଛନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ମଧ୍ୟ ଏ ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଜର୍ମନ ବ୍ଲାକଉଡ୍ କହିଛନ୍ତି ଯେ ଯଦି ତାଙ୍କୁ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ରେ ଭଲ ପ୍ରଦର୍ଶନ କରିବାର ଅଛି, ତେବେ ତାଙ୍କୁ ସକାରାତ୍ମକ ମାନସିକତା ସହିତ ଖେଳିବାକୁ ପଡ଼ିବ। ବ୍ଲାକଉଡ୍ 2015ରେ ତାଙ୍କର ଚମତ୍କାର ବ୍ୟାଟିଂ ବିଷୟରେ କହୁଥିଲେ, ଯେତେବେଳେ ସେ 10ଟି ମ୍ୟାଚ୍ରେ 616 ରନ୍ ସ୍କୋର କରିଥିଲେ ଏବଂ 2020ରେ ଯେତେବେଳେ ତାଙ୍କୁ ସର୍ବଶ୍ରେଷ୍ଠ ଟେଷ୍ଟ ଖେଳାଳିଙ୍କ ମଧ୍ୟରେ ସାମିଲ କରାଯାଇଥିଲା। 31 ବର୍ଷୀୟ ଖେଳାଳି ଏହା ମଧ୍ୟ ଜୋର ଦେଇ କହିଛନ୍ତି ଯେ ସେ ଘରକୁ ଫେରି କିଛି ସ୍ଥାନୀୟ ପ୍ରତିଯୋଗିତାରେ ଖେଳିବା ପରେ ଖେଳ ପ୍ରତି ତାଙ୍କର ଉତ୍ସାହ ବଢ଼ିଯାଇଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଅନ୍ତର୍ଜାତୀୟ ସ୍ତରରେ କ୍ୟାରିୟର ଆରମ୍ଭରେ ଥିବା ସକାରାତ୍ମକତାକୁ ପୁଣି ଥରେ ପ୍ରଦର୍ଶନ କରିବାକୁ ଆଗ୍ରହୀ ଅଟନ୍ତି, ଯାହା କ୍ୟାରିୟରର ଆରମ୍ଭରେ ତାଙ୍କ ମଧ୍ୟରେ ଥିଲା। ବ୍ଲାକଉଡ୍ ନିଜର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ବର୍ତ୍ତମାନ ଆଶ୍ୱସ୍ତ ଅଛି, କିନ୍ତୁ ଗତ ଥର ଯେତେବେଳେ ମୁଁ ଭାରତ ବିପକ୍ଷରେ ଖେଳିଥିଲି, ସେତେବେଳେ ମୁଁ ମୋ ଇଚ୍ଛା ମୁତାବକ ରନ୍ କରିପାରିନଥିଲି। ଏଥର ମୁଁ ଏକ ଭିନ୍ନ ସ୍ଥିତିରେ ଅଛି, କାରଣ ମୁଁ ବଡ଼ ଇନିଂସ ଖେଳିବାକୁ ଚାହୁଁଛି। ମୁଁ ଏକ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ପ୍ରସ୍ତୁତ କରୁଛି ଏବଂ ଆଶା କରୁଛି ଯେ ମୁଁ ଏହା କରିପାରିବି। ଗତ 2 ବର୍ଷ ଧରି ଆମେ ଭଲ କ୍ରିକେଟ ଖେଳୁଛୁ ଏବଂ ଚଳିତ ବର୍ଷ ଆମେ ଏହାକୁ ଉତ୍କୃଷ୍ଟ କରିବାକୁ ଚାହୁଁଛୁ। ଆମେ ନିଶ୍ଚିତ ଭାବରେ ରନ୍ର ବର୍ଷା କରିବୁ। ଭାରତ ଦୁନିଆର ଶ୍ରେଷ୍ଠ ଦଳ ମଧ୍ୟରୁ ଗୋଟିଏ, କିନ୍ତୁ ଆମକୁ ଭଲ ଲଢ଼େଇ କରିବାକୁ ପଡ଼ିବ ଏବଂ ଆମ ପାଖରେ ଏପରି ଖେଳାଳି ଅଛନ୍ତି ଯେଉଁମାନେ ତାହା କରିବାକୁ ସକ୍ଷମ ଅଟନ୍ତି।